ଦୁନିଆରେ ସବୁଠୁ ଖୁସିରେ ସେଇମାନେ ରୁହନ୍ତି, ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟଠୁ କୌଣସି ଆଶା ରଖିବା ବ୍ୟର୍ଥ ଓ ନିରାଶାର କାରଣ ହୋଇଥାଏ। ସବୁ ଲୋକ ସେହି ପର୍ଯ୍ୟନ୍ତ ସହିଥାନ୍ତି ଯେ ପର୍ଯ୍ୟନ୍ତ ତାର ସହିବାର କ୍ଷମତା ଥାଏ। ତାପରେ ନା ସେ ସମ୍ପର୍କକୁ ଜରୁରୀ ଭାବେ, ନା ସେ ସମ୍ପର୍କୀୟଙ୍କୁ। ତଳକୁ ଖସାଇବା ବାଲା ଯଦି ନିଜ ଲୋକ ହୋଇଥାନ୍ତି, ତେବେ ତ ବଞ୍ଚିବା ପାଇଁ ବହୁତ ସମୟ ଲାଗିଯାଏ। ଯେମିତି ଆଲୋକ ଆସିଲେ ନିଜ ଦେହର ଛାଇ ବି ଦୂରେଇ ଯାଏ, ଠିକ୍ ସେମିତି ଖରାପ ସମୟ ଆସିଲେ ନା ଆଲୋକ ପରି ବାଟ ଦେଖାଉଥିବା ମଣିଷ ବି ଆମକୁ ଅନ୍ଧକାର ଭିତରକୁ ଠେଲି ଦେଇଥାଏ ଆଉ ନିଜେ ବହୁତ ଦୂରକୁ ଚାଲି ଯାଇଥାଏ। ଆଜିର ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବାର ଅଭିନୟ କରନ୍ତି, କିନ୍ତୁ ମନ ଭିତରେ ତୁମ ପାଇଁ ଷଡ଼ଯନ୍ତ୍ର ରଚିଥାନ୍ତି। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ ଯେ ନା ମଣିଷ କିଛି କହିପାରେ ନା ସହିପାରେ, କେବଳ ଚୁପଚାପ ଆଖିରୁ ଲୁହ ଝରାଇଥାଏ। ଗୋଟିଏ ଛୋଟିଆ ଡିଆସିଲି କାଠିଟିଏ ଯେପରି ପୁରା ଘରକୁ ଜଳେଇ ପାଉଁଶ କରିଦିଏ, ଠିକ୍ ସେହିପରି ଗୋଟିଏ ଛୋଟିଆ ମିଛ ଏ ସୁନ୍ଦର ସମ୍ପର୍କକୁ ଭାଙ୍ଗି ନଷ୍ଟ କରିଦିଏ। ବୁଝେଇବାରେ ଗୋଟେ ସୀମା ଥାଏ ଆଉ ସହିବାରେ ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଶତ୍ରୁ ସହିତ ମିତ୍ରତା କରିପାର, କିନ୍ତୁ ମିତ୍ର ସହିତ କେବେ ବି ଶତ୍ରୁତା କରିବ ନାହିଁ, କାହିଁକି ନା ଭଲ ମିତ୍ର ଜୀବନରେ ବାରମ୍ବାର ମିଳନ୍ତି ନାହିଁ। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ସମ୍ପର୍କ ରକ୍ତରେ ନୁହେଁ ବନ୍ଧୁ, ବରଂ ବିଶ୍ୱାସରେ ହୋଇଥାଏ। ଯଦି ବିଶ୍ୱାସ ଥାଏ, ପର ବି ଆପଣାର, ଆଉ ବିଶ୍ୱାସ ଯଦି ନାହିଁ, ତେବେ ଆପଣାର ବି ପର ହୋଇଯାଇଥାଏ। ଭଲ କଥା କହୁଥିବା ସବୁ ମଣିଷ ଭଲ ହୋଇନଥାନ୍ତି, କାହିଁକି ନା ଆଜିକାଲି କେହି ମଣିଷ ବେଶୀ ମିଠା ମିଠା କଥା କହିଥାନ୍ତି, ଯିଏ ଆପଣଙ୍କ ପାଇଁ ବହୁତ ଭଲ ଭାବରେ ଷଡ଼ଯନ୍ତ୍ର କରିଥାନ୍ତି। ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା କିଛି ଖରାପ କଥା ନୁହେଁ, କିନ୍ତୁ ବେଳେବେଳେ ଭୁଲ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୋଇଗଲେ ସାରା ଜୀବନଟା ଆମକୁ କାନ୍ଦିବା ପାଇଁ ପଡ଼ିଥାଏ। ଟୋପେ ବିଷ ଯେମିତି ପୋଖରୀ ପାଣିକୁ ବିଷାକ୍ତ କରିଦେଇପାରେ, ଗୋଟେ ଛୋଟିଆ ପଥର ବିଶାଳ ବଡ଼ କାଚକୁ ଭାଙ୍ଗି ଦେଇପାରେ, ଠିକ୍ ସେମିତି ଗୋଟିଏ ଛୋଟିଆ ମିଛ ପୁରା ଜୀବନକୁ ନଷ୍ଟ କରିଦେଇପାରେ। ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ, ମିଳୁଥିବା ଦୁଃଖ, କଷ୍ଟ ଆଉ ସମୟ ତାକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ଯେତେବେଳେ ଜଣେ ଲୋକର ଭଲ କାମକୁ ପ୍ରଶଂସା କରାଯାଏ, ସମସ୍ତେ ଚୁପ୍ ରହିଥାନ୍ତି, କିନ୍ତୁ ଯେତେବେଳେ ଜଣେ ଲୋକର ଖରାପ ଗୁଣକୁ ଆଖି ଅଣାଯାଏ, ତାର ନିନ୍ଦା କରାଯାଏ, ସେତେବେଳେ ଆଙ୍ଗୁଠି ଦେଖାଇବା ପାଇଁ, ନିନ୍ଦା କରିବା ପାଇଁ ଲୋକଙ୍କର ସେଠି ଅଭାବ ହୋଇନଥାଏ। ଗଢ଼ିଥିବା ସମ୍ପର୍କକୁ ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ଲାଗେନି, କିନ୍ତୁ ଭାଙ୍ଗି ସାରିଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ସମୟ ଯେତେ ଚେଷ୍ଟା କଲେ ବି ସେ ସଜାଡ଼ି ହୋଇଯାଏ ନାହିଁ। କାହାକୁ ଭୁଲ ବୁଝିବା ଆଗରୁ ଥରେ ତାର ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ି ଭୁଲ କରିଦେଇଥାଏ। ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ଶୁଣୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ, କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସମୟ ଯେତେ ପୁରୁଣା ହୋଇଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।